ଆରେ, ବସିକି ମୋବାଇଲ କେଞ୍ଚୁଛ କଣ? ଆଜି ରୋଷେଇ ହବନି କି?
ଆଜି ମତେ ଜମା ଭଲ ଲାଗୁନି। ଦିନବେଳେ ଯାହା ଖାଇଥିଲି ସେଟା ହଜମ ହେଇନି। ତମେ କେତେ ବଢିଆ କାଲି ରୋଷେଇ କରିଥିଲ, ଆଜି ଟିକେ ରୋଷେଇ କରି ତମେ ଖାଇଦିଅନ୍ତନି?
ହଁ, ମୁଁ ବି ସେୟା କହୁଥିଲି, ଆଜି ରୋଷେଇ କରନି ନହେଲେ। ମୋ ପେଟଟା ବି କାହିଁ ପୁରିଲା ପୁରିଲା ଲାଗୁଛି।
ହଉ, ତାହେଲେ ଆଜି ଡିନରଟା ସ୍କିପ୍ କରିଦବା ଆଉ।
ଓହୋ, ବଞ୍ଚିଗଲି। ଦିନେ ରୋଷେଇ କଲି ବୋଲି କଣ ସବୁଦିନ ରୋଷେଇ କରିବି ନା କଣ?
ଆରେ, ଗାଡି ନେଇକି କୁଆଡେ ବାହାରିଲଣି?
ଏଇ ଯାଉଛି, ଗାଡିରେ ତେଲ ନାହିଁ ତ, ଗାଡିରେ ଟିକେ ତେଲ ପକେଇ ଦେଇକି ଆସେ। କଣ କରିବି, ପେଟଟା କଣ କଣ ଲାଗୁଛି। ବହୁତ ଖାଇଥିଲି ବୋଧେ ଆଉ। ପାଣି ଟିକେ ପିଇବା ପାଇଁ ବି ଜାଗା ନାହିଁ।
କଣ ହଉଛି ପେଟ? ସନ୍ଧ୍ୟାବେଳେ ବୋଧେ କିଛି ଖାଇନ, ସେଇଥିପାଇଁ ପେଟ କଣ ହଉଛି। ମୁଁ 2 ଘଣ୍ଟା ରୁଟି କରିଦେଇକି ନେଇ ଆସେ, ଖାଇଦବ।
ନା, ରୁଟି କରନି, ରୁଟି କରନି। ଠିକ ଅଛି, ଠିକ ଅଛି, ପେଟ ଠିକ ଅଛି ହେଲା, ଆଉ ରୁଟି କରନି, ଥାଉ।
ଲାଗୁଛି ତମେ ବୋଧେ କଣ ଗୋଟେ ବାହାରୁ ଖାଇକିନା ଆସିଛ। ସତ କହିଲ, କଣ ଖାଇକି ଆସିଛ?
ଆରେ ନା ମ, ସେମିତି କିଛି ନାହିଁ। ଏଇ ସେ ଗୁପଚୁପ ବାଲା ବାଧ୍ୟ କଲା ତ ଦି ଖଣ୍ଡ ଜମା ଗୁପଚୁପ ଖାଇଛି, ଆଉ କିଛି ଖାଇନି।
ଆଉ ସେଇଆ କହୁନ, ଗୁପଚୁପ ବହେ ଖାଇଦେଇକିନା ଆସିଛ, ସେଇଥିପାଇଁ ପେଟ କଣ ହଉଛି। ରୁହ, ମୁଁ ଗୋଟେ ବଢିଆ ଜିନିଷଟା କରିକି ଆଣେ, ହଜମ ହେଇଯିବ। ନିଅ, ଏଇଟା ପିଇ ଦିଅ ଯେ ସାଙ୍ଗେ ସାଙ୍ଗେ ହଜମ ହେଇଯିବ।
ଏଇଟା କଣ, ମସଲା କୋଲ୍ଡ ଡ୍ରିଙ୍କସ୍?
ନାଇଁ, ଏଟା ମୋଇତୋ, ହଜମଲା ମୋଇତୋ।
ଓ, ଆରେ ବାহ, ବଢିଆ ଲାଗୁଛି, ଚମତ୍କାର।